ଆପଣଙ୍କ ପାଖରେ ପଇସା ଅଛି, ଆପଣ ସବୁକିଛି କିଣିପାରିବେ। ସମୟକୁ କିଣିପାରିବେ ନା? ସମୟ ଗୋଟେ ଏଭଳି ମୂଲ୍ୟବାନ ଜିନିଷ, ଯାହାକୁ ଆପଣ ପଇସାରେ କିଣିପାରିବେନି। କିନ୍ତୁ ଯଦି ସମୟକୁ ମ୍ୟାନେଜ୍ କରିବା ଶିଖିଯିବେ, ଜୀବନରେ ବହୁତ ଉନ୍ନତି କରିବେ। 24 ଘଣ୍ଟା ସମସ୍ତଙ୍କୁ ମିଳିଛି। ସେଇ 24 ଘଣ୍ଟା ଭିତରେ କାମ କରି କିଛି ଲୋକ ସଫଳ, କିଛି ଲୋକ ବିଫଳ। ତାହେଲେ ସଫଳ ଲୋକମାନେ କେମିତି ଟାଇମ୍ ମ୍ୟାନେଜମେଣ୍ଟ କରନ୍ତି, ଚାଲନ୍ତୁ ଜାଣିବା। ଡେଲି ରୁଟିନ୍। ସଫଳ ଲୋକମାନେ ଡେଲି ରୁଟିନ୍ କରନ୍ତି। କେଉଁ ଟାଇମ୍ରେ କ'ଣ କାମ କରିବେ, କେଉଁ କାମରେ କେତେ ଟାଇମ୍ ଦେବେ, ତାର ପ୍ରପର୍ ପ୍ଲାନିଂ କରନ୍ତି। ରୁଟିନ୍ କଲେ କ'ଣ ହେବ? ଯେତେ ଇମ୍ପୋର୍ଟାଣ୍ଟ କାମ ସବୁ ଠିକ୍ ଟାଇମ୍ରେ ସରିବ ଆଉ ଅନ୍ନେସେସରି କାମରେ ଟାଇମ୍ ୱେଷ୍ଟ ହେବନି। ଆପଣ ଯଦି ରୁଟିନ୍ କରି କାମ କରିବେ, ତାହେଲେ ଗୋଟେ ପର୍ଟିକୁଲାର ଟାଇମ୍ ଭିତରେ ବହୁତ କାମ କରିପାରିବେ। ଆଉ ଯଦି ୱିଦାଉଟ୍ ରୁଟିନ୍ରେ କାମ କରିବେ, ତାହେଲେ ଅଯଥା କାମରେ ଟାଇମ୍ ୱେଷ୍ଟ ହେଇଯିବ। Invest time in important activities. ସଫଳ ଲୋକମାନେ ଇମ୍ପୋର୍ଟାଣ୍ଟ କାମରେ ସମୟକୁ ଖର୍ଚ୍ଚ କରନ୍ତି। ଯେଉଁ କାମର ଗୁରୁତ୍ୱ ବେଶୀ, ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ କାମ, ସେ କାମରେ ଟାଇମ୍ ଦିଅନ୍ତି, ସେ କାମକୁ ଆଗ କରନ୍ତି। ଯେଉଁ କାମର ଗୁରୁତ୍ୱ କମ୍, ସେ କାମକୁ ଲେସ୍ ଟାଇମ୍ ଦିଅନ୍ତି ଆଉ ପଛରେ କରନ୍ତି। ଧରନ୍ତୁ ଆପଣ ଚିନ୍ତା କଲେ, ଆଜି ମୁଁ ମୁଭି ଦେଖିବି। ଆପଣ ଯଦି ସବୁ କାମ ଛାଡ଼ି ପ୍ରଥମେ ମୁଭି ଦେଖିବେ, ତାହେଲେ କ'ଣ ହେବ? ଟାଇମ୍ ୱେଷ୍ଟ ହେଇଯିବ। ପ୍ରଥମେ ନିଜର ଇମ୍ପୋର୍ଟାଣ୍ଟ କାମ କରନ୍ତୁ, ଟାଇମ୍ ବଳିଲେ ମୁଭି ଦେଖିବେ। Complete a single task within a specific period. ସଫଳ ଲୋକମାନେ ସେମାନଙ୍କର ପ୍ରତ୍ୟେକ କାମ ପାଇଁ ଗୋଟେ ପର୍ଟିକୁଲାର ଟାଇମ୍ ଫିକ୍ସ କରନ୍ତି ଆଉ ସେ ପର୍ଟିକୁଲାର ଟାଇମ୍ ଭିତରେ ସେ କାମକୁ କମ୍ପ୍ଲିଟ୍ କରନ୍ତି। ବହୁତ ଗୁଡ଼ିଏ କାମ ଏକାବେଳେ ଆରମ୍ଭ କରନ୍ତିନି। ଗୋଟିଏ କାମକୁ ଫୋକସ୍ କରନ୍ତି, ସେ କାମ କମ୍ପ୍ଲିଟ୍ ହେଲା ପରେ ଆଉ ଗୋଟେ କାମ ଆରମ୍ଭ କରନ୍ତି। ଆପଣ ନିଜେ ଚିନ୍ତା କରନ୍ତୁ, ଯଦି ପାଞ୍ଚଟା କାମ ଏକାବେଳେ ଆରମ୍ଭ କରିବେ, ତାହେଲେ କେଉଁ ଗୋଟେ କାମ ଟାଇମ୍ ଅନୁସାରେ ସରିବ? ଖାଲି ଅଯଥା ଟାଇମ୍ ୱେଷ୍ଟ ହେବ। କିନ୍ତୁ ଯଦି ଗୋଟିଏ କାମକୁ ଫୋକସ୍ କରିବେ, ତାହେଲେ ଗୋଟେ ପର୍ଟିକୁଲାର ଟାଇମ୍ ଭିତରେ କମ୍ପ୍ଲିଟ୍ ହେଇଯିବ, ସମୟ ବି ନଷ୍ଟ ହେବନି। Invest time in development works. ଆପଣ ସଫଳ ହେବାକୁ ଚାହୁଁଛନ୍ତି, ଯେଉଁ କାମ କଲେ ଆପଣଙ୍କର ଉନ୍ନତି ହେବ, ସେ କାମରେ ଟାଇମ୍କୁ ୟୁଟିଲାଇଜ୍ କରନ୍ତୁ। ସଫଳ ଲୋକମାନେ ଉନ୍ନତିମୂଳକ କାମରେ ସମୟକୁ ଖର୍ଚ୍ଚ କରନ୍ତି। ଯେଉଁ କାମ କଲେ ସେମାନେ ବେନିଫିଟ୍ ପାଇବେ, ସେ କାମରେ ସମୟକୁ ବ୍ୟବହାର କରନ୍ତି। ଅଯଥା କାମରେ ସମୟକୁ କେବେ ବି ବର୍ବାଦ କରନ୍ତିନି। ସମୟ ବହୁତ ମୂଲ୍ୟବାନ। ଆପଣ ଯଦି ତାର ମୂଲ୍ୟକୁ ବୁଝି ଉଚିତ ବ୍ୟବହାର କରିବେ, ଆପଣ ଜଣେ ମୂଲ୍ୟବାନ ବ୍ୟକ୍ତିତ୍ୱ ହେଇଯିବେ। ଆଉ ଯଦି ତାର ଅପବ୍ୟବହାର କରିବେ, ଆପଣଙ୍କର ଜୀବନ ମୂଲ୍ୟହୀନ ହେଇଯିବ। Time is more valuable than money. ଟଙ୍କାର ମୂଲ୍ୟ କେତେ? ବହୁତ। ଯଦି କେଉଁଠି ଟଙ୍କାଟେ ଏପଟ ସେପଟ ହେଇଗଲା କି କେଉଁଠି ହଜିଗଲା, ଆପଣ ଦୁଃଖ କରୁଛନ୍ତି ନା ନାହିଁ? ତାହେଲେ ସମୟକୁ ବର୍ବାଦ କଲାବେଳେ ଆପଣଙ୍କୁ କେମିତି ଦୁଃଖ ଲାଗୁନି? ମୁଁ ପ୍ରଥମରୁ କହିଛି, ସମୟର ମୂଲ୍ୟ ଟଙ୍କାଠାରୁ ଅଧିକ। ଆପଣଙ୍କ ପାଖରେ ଯେତେ ଟଙ୍କା ଥିଲେ ବି ଆପଣ ସମୟକୁ କିଣିପାରିବେନି। ସମୟ ଥରେ ଗଲା ମାନେ ଗଲା। ସଫଳ ଲୋକମାନେ ସମୟର ମୂଲ୍ୟକୁ ପଇସାର ମୂଲ୍ୟଠାରୁ ଅଧିକ ଭାବନ୍ତି। ସେଥିପାଇଁ କେବେ ବି ସମୟ ନଷ୍ଟ କରନ୍ତିନି। ସମୟକୁ ନଷ୍ଟ କରିବା ମାନେ ଜୀବନକୁ ନଷ୍ଟ କରିବା ସାଙ୍ଗେ ସମାନ। ଯଦି ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି, ତାହେଲେ ସମୟକୁ ଉଚିତ ସମ୍ମାନ ଦେଇ ତାର ସତ୍ ବ୍ୟବହାର କରନ୍ତୁ। ମୁଁ ଆଶା କରୁଛି, ସଫଳ ଲୋକମାନେ କେମିତି ଟାଇମ୍ ମ୍ୟାନେଜମେଣ୍ଟ କରନ୍ତି, ସେ ବିଷୟରେ ଆପଣ ଜାଣିପାରିଥିବେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thanks for watching.